ମୁଁ ଜିଜ୍ଞାସାକୁ ଭଲ ପାଉଥିଲି, ହେଲେ ସେ ରଶ୍ମିକୁ ଭଲ ପାଉଥିଲା। ମୁଁ ଜିଜ୍ଞାସା ପାଇଁ କେକ୍ କାଟୁଥିଲି, ହେଲେ ସେ ଆଉ କାହା ପାଇଁ କେକ୍ କାଟୁଥିଲା। ମୁଁ ତାକୁ ନେଇ ସାରା ଜୀବନ କରିବାକୁ ସ୍ୱପ୍ନ ଦେଖିଥିଲି, ହେଲେ ସେ ରଶ୍ମିକୁ ନେଇ ସ୍ୱପ୍ନ ଦେଖୁଥିଲା। ମୋତେ ସମସ୍ତେ ଭଲ ପାଉଥିଲେ, ହେଲେ ମୁଁ କେବଳ ଜିଜ୍ଞାସାକୁ ହିଁ ଭଲ ପାଉଥିଲି। ହେଲେ ମୁଁ କ'ଣ ଜାଣିଥିଲି କି ମୁଁ ଗୋଟେ ମରିଚିକା ପଛରେ ଗୋଡ଼ାଉଛି ବୋଲି? ଜୀବନର ଗୋଟେ ବଡ଼ ନିଷ୍ପତ୍ତିକୁ ବହୁତ ଜଲ୍ଦି ନେଲି, ଆଉ ଏଇ ନିଷ୍ପତ୍ତି ଭୁଲ ବୋଲି ବହୁତ ଜଲ୍ଦି ବି ଜାଣିଗଲି। ତେବେ ଡିଜେ ଆଜେଶଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଆଜେଶଙ୍କ ମୃତଦେହ ଯେଉଁଠୁ ଉଦ୍ଧାର କରାଯାଇଥିଲା, ସେଠାରୁ ଏକ ହାତଲେଖା କାଗଜ ଜବତ ହୋଇଛି, ଯେଉଁଥିରେ ଆଜେକ୍ସ ଲେଖିଛନ୍ତି, ବୋଉଲୋ, କର୍ଣ୍ଣାଟକ ବ୍ୟାଙ୍କରେ ମୋର ଟଙ୍କା ଅଛି, ଆଉ ଏହାର ପାସୱାର୍ଡ ବି ମୁଁ ଲେଖିଦେଇଛି, ଆଉ ଏସବୁ ଟଙ୍କାକୁ ଉଠେଇ ଆଣିବୁ। ତେବେ ଏହି କାଗଜରେ ଆଉ କ'ଣ ଲେଖା ଅଛି ତାହା ଏଯାଏଁ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।